ଚନ୍ଦ୍ରାୟନ 2ର ବିକ୍ରମ ଲ୍ୟାଣ୍ଡର ଶୁକ୍ରବାର ରାତି 1:53 ମିନିଟ୍ରେ ଚନ୍ଦ୍ରରେ ଲ୍ୟାଣ୍ଡ କରିବାର ଥିଲା। ମାତ୍ର 69 ସେକେଣ୍ଡ ପୂର୍ବରୁ ଲ୍ୟାଣ୍ଡରଠୁ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲା। କିନ୍ତୁ ଇସ୍ରୋର ଚେୟାରମ୍ୟାନ୍ କେ ଶିବନ କହିଥିଲେ, ଆଗାମୀ 14 ଦିନ ପର୍ଯ୍ୟନ୍ତ ବିକ୍ରମ ସହ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରାଯିବ। ଆଉ ଆଜି ମିଳିଲା ଖୁସି ଖବର। ଇସ୍ରୋ ଚନ୍ଦ୍ରାୟନ 2ର ଲ୍ୟାଣ୍ଡର ବିକ୍ରମକୁ ଠାବ କରିଛି। ଇସ୍ରୋ ଚେୟାରମ୍ୟାନ୍ କେ ଶିବନ କହିଛନ୍ତି, ଆର୍ବିଟର ଲ୍ୟାଣ୍ଡରର କିଛି ଫଟୋ ନେଇଛି। ବିକ୍ରମ ସହ ସମ୍ପର୍କ କରାଯିବା ନେଇ ଚେଷ୍ଟା ବି ଚାଲିଛି। 7 ସେପ୍ଟେମ୍ବର ଇସ୍ରୋ ପାଇଁ ଇତିହାସ ରଚିବାର ଦିନ ଥିଲା। କିନ୍ତୁ ଚନ୍ଦ୍ରପୃଷ୍ଠରେ ପହଞ୍ଚିବାର ମାତ୍ର 69 ସେକେଣ୍ଡ ପୂର୍ବରୁ ପୃଥିବୀ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ଚନ୍ଦ୍ରର ଦକ୍ଷିଣ ପଟ ଅନ୍ଧାର ସାଇଟ୍ରେ ପ୍ରବେଶ କରିବାର ଥିଲା ଚନ୍ଦ୍ରାୟନ 2। ଶୁକ୍ରବାର ରାତି ପାଖାପାଖି 2ଟାରେ ଲ୍ୟାଣ୍ଡିଂ କରିବାର ଥିଲା। ଶିବନ କହିଲେ, ଭାରତୀୟ ମିଶନ 99% ସଫଳ ହୋଇଛି। ଶେଷ ଚରଣରେ ସମ୍ପର୍କ ତୁଟିଛି। ଶିବନ ଚନ୍ଦ୍ରାୟନ 2 ଲ୍ୟାଣ୍ଡିଂକୁ ନେଇ ଆଉ କ'ଣ କହିଛନ୍ତି ଜାଣନ୍ତୁ। ଲ୍ୟାଣ୍ଡର ବିକ୍ରମର ଲ୍ୟାଣ୍ଡିଂ ପ୍ରକ୍ରିୟା ଏକଦମ ଠିକ୍ ଥିଲା। ଯେବେ ଯାନ ଚନ୍ଦ୍ରଠାରୁ 2.1 କିଲୋମିଟର ଦୂରରେ ଥିଲା, ସେତେବେଳେ ତାର ପୃଥିବୀଠୁ ସମ୍ପର୍କ କଟିଗଲା। ଆର୍ବିଟରରୁ ଆସୁଥିବା ଡାଟାର ବିଶ୍ଳେଷଣ ଏବେ ଚାଲିଛି। କେବଳ ଲ୍ୟାଣ୍ଡରରୁ ସମ୍ପର୍କ କଟିଛି। ଆଗକୁ ଆହୁରି 12 ଦିନ ଯାଏଁ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରାଯିବ। ଏବେ ଆଗକୁ କ'ଣ ହେବ? ଯେଉଁ ଆର୍ବିଟରରୁ ଲ୍ୟାଣ୍ଡର ଅଲଗା ହୋଇଥିଲା, ତାହା ଚନ୍ଦ୍ରଠୁ 119 କିଲୋମିଟର ଉପରେ ରହିଛି। 2379 କିଲୋ ଓଜନର ଏହି ଆର୍ବିଟର ସହିତ ଏକ ପେଲୋଡ୍ ଅଛି, ଯାହା 7 ବର୍ଷ ଯାଏଁ କାମ କରିବ। ମାନେ ଲ୍ୟାଣ୍ଡର ଓ ରୋଭରର ଖୋଜ ନ ମିଳିଲେ ବି ଚନ୍ଦ୍ରାୟନ 2ର ମିଶନ ଜାରି ରହିବ। ଏହି 8 ପୋଲାର୍ଡ କ'ଣ କ'ଣ କାମ କରିବ ଜାଣନ୍ତୁ। ନମ୍ବର 1, ଚନ୍ଦ୍ରର ନକ୍ସା ତିଆରି କରିବ। ଚନ୍ଦ୍ରର ଅସ୍ତିତ୍ୱ ଓ ଏଠି କ'ଣ ବିକାଶ ହୋଇପାରିବ ତାକୁ ନେଇ ତର୍ଜମା କରିବ। Number 2, magnesium, aluminium, silicon, calcium, titanium, iron, sodium ଚନ୍ଦ୍ରରେ ଅଛି କି ନାହିଁ ତାର ପତ୍ତା ଲଗାଇବ। ନମ୍ବର 3, ସୂର୍ଯ୍ୟକିରଣରୁ ବାହାରୁଥିବା ସୋଲାର ରେଡିଏସନର ତୀବ୍ରତା ମାପିବ। 4, ଚନ୍ଦ୍ରର ହାଇ ରେଜୁଲେସନ ଫଟୋ ଉଠାଇବ। 5, ଚନ୍ଦ୍ରପୃଷ୍ଠରେ ଖାଲ, ଚଟାଣ, ଢିପ କେତେ ରହିଛି ତାର ପତ୍ତା ଲଗାଇବ। 6, ଚନ୍ଦ୍ରର ଦକ୍ଷିଣ ଭାଗରେ ଖଣିଜ ପଦାର୍ଥ ଅଛି କି ନାହିଁ, ପାଣି ଅଛି କି ନା, ସେସବୁର ପତ୍ତା ଲଗାଇବ। 7, ପାଣିରେ ବରଫ ଜମାଟ ବାନ୍ଧୁଛି କି ନାହିଁ, ଦକ୍ଷିଣ ଭାଗରେ ଥିବା ପାଣିରେ କେତେ ମାତ୍ରାରେ ବରଫ ଜମାଟ ବାନ୍ଧୁଛି, କେତେ ପାଣି ରହିଛି ତାର ପତ୍ତା ଲଗାଇବ। 8, ଚନ୍ଦ୍ରର ବାହାର ବାତାବରଣକୁ ପୁରା ସ୍କାନ୍ କରିବା ହେଉଛି ଏହି ପେଲୋଡର କାମ। ତେବେ ଆଜି ଯାଏଁ 109ଟି ମୁନ୍ ମିଶନ କରାଯାଇଛି। ସେଥିମଧ୍ୟରୁ 61ଟି ସଫଳ ହୋଇଛି। 1958ରୁ ଆଜି ଯାଏଁ 109ଟି ମିଶନ ଚନ୍ଦ୍ରକୁ ପଠାଯାଇଥିଲା। ରୋଭର ପଠାଇବାରେ 21ଟି ମିଶନ ସଫଳ ହୋଇଛନ୍ତି। ମିଶନ ଲୁନର ପ୍ରଥମ ସଫଳ ମିଶନ ଅଟେ, ଯାହା 1959 ମସିହା 4 ଜାନୁଆରୀରେ ମୁନ୍ ମିଶନ ଇତିହାସ ସୃଷ୍ଟି କରିଥିଲା। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଲା, ତେବେ ଆମ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ।